ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଅଣ୍ଡା ମସଲା କରିବା। ମୁଁ 8ଟା ଅଣ୍ଡା ନେଇଛି, ତାକୁ ପ୍ରଥମେ ଗୋଟେ କଂସାକୁ ଅଜାଡ଼ି ଦେବା। ଅଳ୍ପ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଲଙ୍କା ଗୁଣ୍ଡ ପକାଇବା, ତାକୁ ଭଲ ଭାବେ ମିକ୍ସ କରିଦେବା। ଦହି ଅଳ୍ପ ଗୋଟେ ଜାଗାରେ ଅଜାଡ଼ି ଦେବା। ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ମୁଁ ଏବେ ଆକୁ ମିକ୍ସ କରିଦେଇଛି, ଆକୁ ରଖିଦେବା। ଗୋଟେ ଚାମଚ ସୋରିଷ ତେଲ ପକାଇବା। ତେଲ ତାତିଗଲାଣି। ଯେଉଁ ଅଣ୍ଡାକୁ ଆମେ ହଳଦୀ ମସଲା ଦେଇ ଗୋଳେଇ ଦେଇଥିଲେ, ତାକୁ ଏବେ ପକାଇଦେବା। ଅଣ୍ଡାକୁ ଭଲ ଭାବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଅଣ୍ଡା ଆମର ଭାଜି ହେଇଗଲାଣି, ଏବେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। କଡ଼େଇ ବସେଇବା ଚୁଲିରେ, 4 ଚାମଚ ସୋରିଷ ତେଲ ପକାଇବା। ତେଲ ତାତି ଆସିଲାଣି, ଏବେ ଗୋଟେ ଚାମଚ ଜିରା ନେଇଥିଲି, ତାକୁ ପକାଇଦେବା। 3ଟା କଞ୍ଚା ଲଙ୍କା ନେଇଛି, ତାକୁ ମଝିରୁ ଏମିତି ଫାଡ଼ି ଦେଇଛି, ତାକୁ ପକାଇଦେବା। 4ଟା ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିକି ପକାଇବା। ପିଆଜକୁ ଅଳ୍ପ ନାଲି ହେବା ପର୍ଯ୍ୟନ୍ତ ଭାଜୁଥିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ପିଆଜ ଆମର ନାଲି ହେଇ ଆସିଲାଣି, ଏବେ ଏଥିରେ ଅଦା ଛେଚା ଆଉ ରସୁଣ ଛେଚା ପକାଇବା। ଅଳ୍ପ ପାଣି ଦେବା। ଏବେ କ'ଣ କରିବା, ତା ଦେହରେ ଟମାଟୋ ବଟା ଯେଉଁ ହେଇଥିଲା ତାକୁ ଦେଇଦେବା। ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଅଳ୍ପ ଲଙ୍କା ଗୁଣ୍ଡ ଏଥିରେ ପକାଇବା। ତେଜପତ୍ର କିଛି ପକାଇଦେବା। ଏବେ ଆମର ଏଇ ମସଲାଟି କଞ୍ଚା ଅଛି। ଯେତେବେଳେ ତେଲ କ'ଣ କରିବ, ଏଇ ମସଲାରୁ ତେଲ ଟିକେ ଟିକେ ଛାଡ଼ି ହେଇକି ଆସିବ, ସେତେବେଳେ ଆମେ ଯେଉଁ ଦହିଟା ରଖିଥିଲେ ତାକୁ ଏଥିରେ ପକାଇଦେବା। ତେଲ ମସଲାରୁ ଟିକେ ଟିକେ ଛାଡ଼ି ଆସିଲାଣି, ଏବେ ଯେଉଁ ଆମେ ଦହି ରଖିଥିଲେ ତାକୁ ଏଥିରେ ପକାଇବା। ଦହି ଆଡ଼୍ କଲାବେଳେ ଚୁଲିର ଆଞ୍ଚକୁ ସଦାବେଳେ ଧିମା ରଖିବା, ଯାହାଫଳରେ ଦହିଟା ଆଉ ଛିଡ଼ିବନି। ଏବେ ଆ ଦେହରେ କ'ଣ କରିବା, 150 ଗ୍ରାମର ପାଣି ଆଡ଼୍ କରିଦେବା। ଅଳ୍ପ ସମୟକୁ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଚୁଲିରେ ମସଲାକୁ 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ି ଦେଇଛେ। ତା ଭିତରେ କ'ଣ କରିବା, ଆମେ ଅଣ୍ଡାଟାକୁ ଏମିତି ଭାବରେ ଟିକେ ଟିକେ କରି କାଟିଦେବା, ଏପଟୁ ଏପଟୁ ଏମିତି ସବୁ ଅଣ୍ଡା କାଟିକି ରଖିଦେବା। ମସଲା ଆମର ପାଖାପାଖି ପ୍ରସ୍ତୁତ ହୋଇ ଆସିଲାଣି। ଏଥିରେ କ'ଣ କରିବା, ଅଣ୍ଡା ଯେଉଁ ରଖିଥିଲେ ଆମେ ତାକୁ ପକାଇଦେବା। ଅଣ୍ଡାକୁ ଆମେ ଆଗରୁ କାଟି ଦେଇଥିଲେ, ଏବେ ଖାଲି ଆ ଦେହରେ ପକାଇବା। ଅଣ୍ଡାକୁ କାଟିକି ପକାଇଲେ କ'ଣ ହେବ, ଏଇ ଯେଉଁ ଦହି ମସଲା ରସଟା ଅଛି, ଅଣ୍ଡାଟା ତାକୁ ପିଇଯିବ, ଯାହାଫଳରେ ତରକାରୀଟା ଟେଷ୍ଟ ବହୁତ ବଢ଼ିଆ ଆସିବ। ଖାଲି ଅଣ୍ଡାଟାକୁ ଏମିତି ଲୋଟେଇ ଦେବା।
ଏବେ କ'ଣ କରିବା, ତା ଦେହରେ ଅଳ୍ପ ମେଥି ଯେଉଁ ରଖିଥିଲେ, ମେଥିକୁ ଆମେ କ'ଣ କରିବା, ଏମିତି ପକାଇଦେବା। ମେଥି ପକାଇଲେ ତରକାରୀର ଟେଷ୍ଟ ଟିକେ ଭଲ ଆସିବ। ଏବେ ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଅଣ୍ଡା ତରକାରୀ ପ୍ରସ୍ତୁତ ହୋଇଯାଇଛି। ଆକୁ ଆପଣ ଏଇ ରେସିପିଟିକୁ ଆପଣ ଘରେ ବନାନ୍ତୁ, ତାକୁ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ମୁଁ ଏଇଟାକୁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି।